60 ବର୍ଷ ହେଲା ଯେମିତି ଆମକୁ ନବୀନ ସରକାର ଦେଇଥିଲା 2000। 2000 ଦେଲା ଯେତେବେଳେ ଆମକୁ କହିଲା 60, 61, 62 ବର୍ଷ ଖଟ। ଆମର ଏ ମୋଦି ସରକାର ଆଇଲାରେ ଯେମିତି 60 ହେଲା 3000 ଦେଲା, ଛଟେଇ କରିଛି। ତେଣୁ କରିକି ଆମେ କରିମୁ କ'ଣ? ଆମକୁ ମୋତେ ଛଟେଇ କରିଛି, ତେଣୁ କରିକି ଆମେ କରିମୁ କ'ଣ? କିଛି ଲକ୍ଷେ 2 ଲକ୍ଷ ଦଉନାହିଁ, କହୁଛି ମରିବ ଯଦି ଏଇଠି ଲକ୍ଷେ ପାଇବ। ଆମେ ଏଠି ମରିମୁ ନା ଲକ୍ଷେ ପାଇମୁ? ତେଣୁକରି ଆମେ ଦଶରଥପୁର ବ୍ଲକର ଲୋକ, ଯାଜପୁର। ତେଣୁ କରିକି ଆମେ ଇଚ୍ଛା କରୁଛୁ 65 ବର୍ଷ ଖଟିମୁ, ଆମ ନୀତିଦିନିଆ ଦରମା ଦଉ। ହଁ, ଖଟିମି, ମୁଁ 65 ବର୍ଷ ଖଟିବି। ବର୍ତ୍ତମାନ ମୋର ଆଧାର କାର୍ଡ଼ରେ ହେଇଛି 60, ମୋର ଜାତକରେ ହେଇଛି 55 ବର୍ଷ। ଧରିବେ ନାହିଁ, ଆଧାର ଧରନ୍ତୁ, ମୁଁ ଭୁଲ କରି ଡାକିଛି। ତେଣୁକରି ଏ ଗରିବ ମୂଳିଆମାନଙ୍କୁ ଏମିତି କାହିଁକି କରୁଛି, କ'ଣ ପାଇଁ କରୁଛି ଇଏ ମୋଦି ସରକାର? ଆଉ ଆମର ଏ ଯେଉଁ ସରକାର ବସିଛି ଏଇ ଭୁବନେଶ୍ୱରରେ, ସେ କରୁଛି କ'ଣ? ତେଣୁକରି ମୋ ଠାରୁ ଭୋଟ ନେଇକି ଗାଦି ଜଗିଲା, ମୋତେ କନ୍ଦେଇଲା। ଗୋଟେ ଯଦି ସ୍ତ୍ରୀ ଲୋକ ଗର୍ଭବତୀ ଅଛନ୍ତି, ତା ନାଁରେ ବି ଋଣ ଚାଲିଲା। ତେଣୁକରି ଏ ଋଣ ଭାର ଆମେ ବୋହିକି ବୁଲୁଛୁ, ସିଏ ବସିକି ଖାଉଛନ୍ତି। ଆର ମାନେ କ'ଣ? ଆମକୁ ଜବାବ ଦିଅନ୍ତୁ। ଆମକୁ ଛଟେଇ କରିଛି, ଆମେ ଛଟେଇ ହେଇନୁ। ମୁଁ ମାସେ ହେଲା ଘରେ ଯାଉନି, ମୁଁ ପିଲା ସେବା କରୁଛି ମାଗଣାରେ, ଲେଖା ଦେଇନାହିଁ। ତେଣୁ କରିକି ମୁଁ କହିନି ଟଙ୍କା ନଦେଲେ ବି ମୁଁ ସେବା କରି ଚାଲିବି, ପିଲାଙ୍କୁ ରୋଷେଇ କରିଦେମି। ଆର ମାନେ କ'ଣ ଏଇଆ? ହଁ, ସେଇ ତାର ଆଜି ମୁଁ କହିନି, ଯାହା ବି ହେଲେ ମୋତେ 65 ବର୍ଷ କରୁ, ନହେଲେ କିଛି ପ୍ରଦାନ କରୁ, ମୋର ଏଇ ଦାବି।
ବର୍ଷ ବୋଲି କାଢ଼ି ଦେଇଛନ୍ତି। ମୁଁ ଗରିବ ଲୋକ, ମୋର କିଛି ନାହିଁ, ମୋ ପୁଅଟି ପୋଷୁନି। ମୁଁ ସ୍କୁଲରୁ ଯୋଡ଼େ ଆଣିଲେ ଖାଉଥିଲି, ଆଉ ତମେ ଆସିକି ଛୁଟି ଦିନଠୁ କାଢ଼ିଦେଲେଣି। ମୁଁ ଏବେ ରାନ୍ଧିଲେଣି, ଏବେ 10 7-8 ବର୍ଷ ହେଲା। ନୟାଗଡ଼। ହଁ, ମୁଁ ସବୁ କରୁଛି। ଦିଦି କହିଲେ ନା ତମେ କାଗଜପତ୍ର ଦେଇଦିଅ, ସରକାର କହିଲେ ଲେଖା ଦିଅ।